ଆଜି ପଲ୍ଲବୀ କନଷ୍ଟେବଲଙ୍କୁ ଧରି ରେଡ୍ ମାରିବାକୁ ଆସିଲା ବେଳକୁ ସେ ଜାଗାକୁ ହେମନ୍ତ ଯାଇ ସମସ୍ତଙ୍କୁ ସାବଧାନ ସହିତ ମାଲ ସବୁ କ୍ଲିୟର କରିଦେଇଥିବ। ହଁ ଦର୍ଶକ ବନ୍ଧୁ, ଏହାପରେ ସେଠି ହେମନ୍ତ ଆଉ ସେ ଗୁଣ୍ଡା ପଲ୍ଲବୀଙ୍କ ଭିତରେ ବହୁତ ମାରପିଟ ହେଇଥିବ ଆଉ ଗୁଣ୍ଡାମାନେ ପଲ୍ଲବୀଙ୍କୁ ମାଡ଼ ମାରି ସେଠୁ ଖସି ଯାଇଥିବେ। ଆଉ ସେଠି ଜଣେ ଅଜଣା ଲୋକ କହିବେ, ତୁ ଭୁଲ ଜାଗାରେ ଆସି ଖୋଜୁଛୁ ପଲ୍ଲବୀ, ସେମାନେ ବହୁତ ଚାଲାକ। ତୁ ତୋ ଟିମ୍ ଧରି ଏଠି ପହଞ୍ଚିବା ଆଗରୁ ସେମାନେ ସବୁ ଖାତା ଖତିଆନ ଧରି ଏଠୁ ଫେରାର ହେଇଗଲେନି। ତୁ ଏମାନଙ୍କୁ ଏମିତି ଧରି ପାରିବୁନି। ଆଉ ଏମାନଙ୍କୁ ଧରିବାର ଅଛି ତ ଆସନ୍ତା ମଙ୍ଗଳବାର ଦିନ କିଲା ପଡିଆ ପଛରେ ଆସି ପହଞ୍ଚ। ପଲ୍ଲବୀ କହିବେ, ହେଲେ ମୁଁ ଆପଣଙ୍କୁ ବିଶ୍ୱାସ କରିବି କେମିତି? ଆପଣ କିଏ? ସେ ଲୋକ କହିବ, ମୋ ପରିଚୟ ପଛରେ ସମୟ ନଷ୍ଟ କରନି, ଯେତିକି କହିଲି ସେତିକି କର, ନହେଲେ ତୋ ହାତରେ କିଛି ଲାଗିବନି। ଆଉ ସେପଟେ ରୁବି ମାଉସୀ କହିବେ, କାଲି ମହାଅଷ୍ଟମୀ ଯାଇଥିଲା ଆଉ ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା। ଯଦି ଠିକ ସମୟରେ ରେଡି ହେଇ ତୁ ତଳେ ନ ପହଞ୍ଚିଛୁ, ତାହେଲେ ମାୟା ତତେ ପୁଣି ଶୁଣେଇଦବ। ନୀଲମ କହିବ, ଘରେ ଏତେ ଲୋକ ଥାଉ ଥାଉ ଏ ମାୟା ଆଣ୍ଟି କେବଳ ମୋ ପଛରେ କାହିଁକି ପଡିଯାଇଛନ୍ତି? ସେ ପଲ୍ଲବୀ ଅଛି, ତାକୁ ତ କାହିଁ କିଛି କେହି କହୁନାହାନ୍ତି। ସେ କାଲି ଆରାମସେ ଖସିଗଲା ଆଉ ଏପଟେ ଲାଖ ଲାଗିଛି ମୋ ପାଖରେ। ରୁବି ମାଉସୀ କହିବେ, ନାଇଁ ନୀଲମ, ମୁଁ ଏତେ ସହଜରେ ସେ ପଲ୍ଲବୀକୁ ଛାଡି ଦଉନି। ତୁ ଜାଣିଛୁ, କାଲି ରାତିରେ ଆମରି ସାମ୍ନାରେ ସେ ଡ୍ୟୁଟିକୁ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି। ତୁ ଖାଲି ଦେଖ ନୀଲମ, ଆଜି ମୁଁ ଏ ଘରେ କେମିତି ପାଲା କରୁଛି ଆଉ ଆଜି ସେ ମାୟା ପାଖରୁ କେମିତି ବଞ୍ଚିବ ମୁଁ ବି ଦେଖିବି। ନୀଲମ କହିବ, ଥାଉ ମାମା, ଆଉ ଏତେ ବାହାଦୁରୀ ମାରିବା କିଛି ଦରକାର ନାହିଁ, କାରଣ ଏଣ୍ଡରେ ମାୟା ଆଣ୍ଟି ତାଙ୍କ ବୋହୂକୁ କ୍ଷମା କରିଦେବେ।